ଜାଳେଣି ଗ୍ୟାସ। ଗ୍ୟାସ ଅଭାବରୁ ଅଧିକାଂଶ ହୋଟେଲ, ଫାଷ୍ଟଫୁଡ ସେଣ୍ଟର, ଚା ଦୋକାନ ବନ୍ଦ ହୋଇସାରିଥିବା ବେଳେ ଏବେ ଘରମାନଙ୍କରେ ମଧ୍ୟ ଏ ଆଶଙ୍କା ପରିଲକ୍ଷିତ ହେବାକୁ ବସିଲାଣି। ଗ୍ୟାସ ଅଭାବ ଜନିତ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ରୋଷେଇ ବନ୍ଦ ହେବାକୁ ବସିଲାଣି। ବୁଗୁଡ଼ା ବ୍ଲକରେ 231 ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ହଜାର ହଜାର ଶିଶୁ ଏ କେନ୍ଦ୍ରଗୁଡ଼ିକରେ ନାମ ଲେଖାଇଛନ୍ତି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ କାଠ ପରିବର୍ତ୍ତେ ଗ୍ୟାସରେ ରୋଷେଇ କରିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି। ପ୍ରତ୍ୟେକ ମାସରେ ଅଙ୍ଗନବାଡ଼ି କର୍ମୀଙ୍କ ଖାତାକୁ ଗ୍ୟାସ ବାବଦକୁ 900 ଟଙ୍କା ସରକାର ଦେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ ଯୋଗେ ରୋଷେଇ କରିବା ପାଇଁ ପ୍ରାୟ 2-3 ବର୍ଷ ତଳେ ଛତ୍ରପୁର ଗ୍ୟାସ ଡିଲର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଦୁଇଟି ଲେଖାଏଁ ଗ୍ୟାସ ଭର୍ତ୍ତି ହାଣ୍ଡି ସହିତ ଖାତା ମଧ୍ୟ ଦେଇଥିଲେ। ତେବେ ଗ୍ୟାସ ସରିବା ପରେ ଛତ୍ରପୁର ସ୍ଥିତ ଡିଲର 3 ବର୍ଷ ହେଲା ଆଉ ଗ୍ୟାସ ଯୋଗାଇ ଦେଉନାହିଁ। ଛତ୍ରପୁର ଡିଲର ଖାତାରେ ବୁଗୁଡ଼ା ବ୍ଲକରେ ଥିବା ଡିଲର ଦ୍ୱାରା ଗ୍ୟାସ ବୁକ୍ ହେଉନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ନିଜ ନାମରେ ଥିବା ଗ୍ୟାସ ବୁକ୍ କରି ରୋଷେଇ କରୁଥିଲେ। ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ ମିଳୁଥିବାରୁ କାମ ଚଳିଯାଉଥିଲା। ଏବେ ଗ୍ୟାସର ଘୋର ଅଭାବ ଯୋଗୁଁ ରୋଷେଇ ବନ୍ଦ ହୋଇଯିବା ଆଶଙ୍କା ଦେଖାଦେଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଇ ଦିଆଯିବା ଗ୍ୟାସ ଖାତା ଛତ୍ରପୁର ଡିଲର ଅଧୀନରେ ଥିବାରୁ ସେ ଖାତାରେ ସ୍ଥାନୀୟ ଗ୍ୟାସ ଡିଲର ପାଖରେ ଗ୍ୟାସ ବୁକ୍ ହୋଇପାରୁ ନଥିବା ଛତ୍ରପୁର ଡିଲର ଗ୍ୟାସ ଆଣିଦେଉନାହାନ୍ତି। ଫଳରେ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ଏନେଇ ସିଡିପିଓ ବବିତା ପଣ୍ଡାଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ତ ଚାଲିଛି, ଆଗକୁ କ'ଣ ହେଉଛି ଦେଖାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।